ନୟାଗଡ଼ ଜିଲ୍ଲା ଆଉ କନ୍ଧମାଳ ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ। କଂଗ୍ରେସର ଏ ପୁରୁଣା ଗଡ଼ରେ ଏବେ ବିଜେଡିର ଆଧିପତ୍ୟ। 2009 ପରଠୁ ଏ ଆସନରେ ଲଗାତାର ଜିତି ଆସୁଛି ବିଜୁ ଜନତା ଦଳ। ଏବେ ବିଧାୟକ ରମେଶ ଚନ୍ଦ୍ର ବେହେରା। 2019 ନିର୍ବାଚନରେ ବିଜେପିର ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ 35,000ରୁ ଅଧିକ ଭୋଟରେ ହରାଇ ବିଜେଡିକୁ କ୍ରମାଗତ ତୃତୀୟ ବିଜୟ ଦେଇଥିଲେ ରମେଶ। ଗତ ନିର୍ବାଚନରେ ଭଲ ମାର୍ଜିନରେ ଜିତିଥିବା ରମେଶ ଦଳର ଜିଲ୍ଲା ସଭାପତି ଥିବାରୁ ଏଥର ବି ଟିକେଟ୍ ପାଇ ଲଢ଼ିବାକୁ ଇଚ୍ଛୁକ। କିନ୍ତୁ 2009 ପରଠୁ ଏ ଆସନକୁ 3 ଥର ଦଖଲ କରିଥିଲେ ବି କୌଣସି ଥର ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିନି ବିଜେଡି। ତେଣୁ ଦଳ ଏଥର ଯଦି ସେଇ ଫର୍ମୁଲା ଆପଣେଇଲା, ତେବେ ରମେଶଙ୍କ ବଦଳରେ ଆଉ କାହାକୁ ସୁଯୋଗ ମିଳିପାରେ। ଏପଟେ ଦଶପଲ୍ଲା ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ବିଧାୟକଙ୍କୁ ଛାଡ଼ିଦେଲେ ଟିକେଟ୍ ରେସ୍ରେ ଶ୍ରୀ ହରି ନାୟକ ଓ ଏକ ମାଇନ୍ସ କମ୍ପାନୀର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଡକ୍ଟର ରବୀନ୍ଦ୍ର ସେଠୀଙ୍କ ନାଁକୁ ନେଇ ବି ଚର୍ଚ୍ଚା।
ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତାର ନିଜର ଯେଉଁ ରେକର୍ଡ ରହିଛି ତାକୁ ସେ ଦୋହରାଇବ। ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କାହା ସହିତ ପ୍ରତିଯୋଗିତା କରେ ନାହିଁ, ତା ନିଜ ସହିତ ପ୍ରତିଯୋଗିତା କରେ। ଏଇଥର ମଧ୍ୟ ନିଜ ସହିତ ପ୍ରତିଯୋଗିତା କରିବ ଏବଂ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ।
ମୁଁ ଆଶାବାଦୀ ଜଣେ ସମାଜର ଉନ୍ନତି କରିବାକୁ ଚାହୁଁଛି। ଯେହେତୁ ମୁଁ ମଠ ମନ୍ଦିର କଲେ ବି ଆଜି ଲୋକଙ୍କ ପାଖରେ ଯାଇ ପହଞ୍ଚୁଛି। ତେଣୁ ଆଶା କରୁଛି ନବୀନ ପଟ୍ଟନାୟକର ଯେଉଁ ଆଦର୍ଶ ଯିଏ ପାଳନ କରେ, ଟିକେଟ୍ ପାଇଁ ସେ ନିଶ୍ଚିତ ଭାବରେ ମନ ଭିତରେ ରହିବ।
ଦଶପଲ୍ଲାକୁ କେବେ ଦଖଲ କରିନଥିବା ବିଜେପି ଆଗରୁ 1 ନମ୍ବର ବିରୋଧୀ ଆସନକୁ ଆସିବାରେ ବି ଅସମର୍ଥ ଥିଲା। ତେବେ 2019ରେ ଦଳ ପ୍ରଥମ ଥର ପାଇଁ ଦ୍ୱିତୀୟ ସ୍ଥାନକୁ ଆସି ମନୋବଳ ଦୃଢ଼ କରିଛି। ଗତଥର ବିଜେପିରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ 39,715 ଖଣ୍ଡ ଭୋଟ ପାଇଥିଲେ। 2014 ନିର୍ବାଚନରେ 13ରୁ 2019ରେ 30% ବଢ଼ିଥିଲା ଭୋଟ ହାର। ତେଣୁ ପୂର୍ଣ୍ଣଚନ୍ଦ୍ର ଏଥର ମଧ୍ୟ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର। ସେପଟେ କିନ୍ତୁ ବିଜେପି ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ରାଘବ ମଲ୍ଲିକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ବେହେରା ବି ଟିକେଟ୍ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ଆଶାୟୀ ତ ନିଶ୍ଚିତ ଭାବରେ ରହିବେ, ଅନେକ ଆଶାୟୀ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ବି ରହିବେ। ତେଣୁ ଦଳ ନିର୍ଣ୍ଣୟ ନେବ ଯେ କିଏ ଏଠାରେ ଲଢ଼ିଲେ ଜିତିପାରିବେ, ଦଳ ତାକୁ ହିଁ ଟିକେଟ୍ ଦେବ।
ପାର୍ଟି କେବେ ହେଲେ ନିଷ୍ପତ୍ତିରେ ଭୁଲ କରିବ ନାହିଁ। ପାର୍ଟିର ନିଷ୍ପତ୍ତି ମୋ ନିଷ୍ପତ୍ତି, ପାର୍ଟି ଯେଉଁ ନିଷ୍ପତ୍ତି ନେବ ମୋର ସେଇ ନିଷ୍ପତ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପାର୍ଟିର ନିଷ୍ପତ୍ତି ମୋ ସପକ୍ଷରେ ଆସିବ।
ଏଠି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିକି 2009ରେ ହାରିଲା ପରେ ସଂଗଠନ ସହିତ ରହିଛି, କାର୍ଯ୍ୟକର୍ତ୍ତାଙ୍କ ସହିତ ରହିଛି ଏବଂ ଜନସାଧାରଣଙ୍କ ସହିତ ବିଭିନ୍ନ ସମସ୍ୟାରେ ଯୋଡ଼ି ହେଇକି ମୁଁ ରହିଛି। ସେ ତାକୁ ଅନୁଭବ କରି ବିଧେୟ କରିକି ଦଳ ମୋତେ ଟିକେଟ୍ ଦେବ ବୋଲି ମୁଁ ବିଶେଷ ଆଶା କରୁଛି।
ଏହି ଆସନରୁ 8 ଥର ଜିତିଥିବା କଂଗ୍ରେସ ଦଳର ସଂଗଠନ ଅତ୍ୟନ୍ତ ଦୁର୍ବଳ। 2000ରେ ଏଇଠୁ ଶେଷ ଥର ପାଇଁ ହରିହର କରଣ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଥିଲେ। ହେଲେ 2019ରେ ଦଳରୁ ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ କୁମାର ନାୟକ ମାତ୍ର 7,949 ଭୋଟ ପାଇବାକୁ ସମର୍ଥ ହୋଇଥିଲେ, ଯାହା ଉଭୟ ଦଳ ଓ ପ୍ରାର୍ଥୀଙ୍କ ପତିଆରା ଉପରେ ସୃଷ୍ଟି କରିଥିଲା ପ୍ରଶ୍ନବାଚୀ। ଏଥର ଦଶପଲ୍ଲାରୁ ଯୁବ ନେତା ଅଭିଷେକ ଦଳ ବେହେରା ଓ ଦଶପଲ୍ଲା ବ୍ଲକ କଂଗ୍ରେସ ସଭାପତି ନାରାୟଣ ସାହୁ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଛି।
ଲୋକ ଦେଖି ସାରିଲେଣି ଯେ ବିଜେଡି ବିଜେପି ମାନଙ୍କର କେମିତି ବର୍ତ୍ତମାନ ମେଣ୍ଟ ଭାଗୁଆଳି, ତାଙ୍କର କେମିତି ଚୋରା ପିରତି ଚାଲିଛି। ତେଣୁ ଲୋକ ଏଥର ମାଇଣ୍ଡ ମେକଅପ୍ କଲେଣି ଯେ ନାଇଁ, ପୁଣି ସେଇ କଂଗ୍ରେସ। ତେଣୁ ଆମର ନାରା ଏଥର କଂଗ୍ରେସ।
ଆଗାମୀ ଦିନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କାହା ହାତକୁ ଯାଉଛି ଏବଂ ଭୋଟରମାନେ କେଉଁଭଳି ବିଧାୟକଟିଏ ବାଛୁଛନ୍ତି ତା ଉପରେ ନଜର। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।